ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ବାରାହାବସା ଗାଁର ଲୋକମାନେ ଏବେ ହାତୀ ଧାନ ଗଛ ନଷ୍ଟ କରୁଥିବା ହେତୁ ମଞ୍ଚା ଉପରେ ଚାଷୀ। ପ୍ରତ୍ୟେକ ବର୍ଷ ଚାଷୀମାନଙ୍କ ଚାଷ ଜମିରେ ହାତୀ ପଶି ନଷ୍ଟ କରିଦେଉଛନ୍ତି ଫସଲ। କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଏମାନେ ନିଜେ ନିଜ ଚାଷ ଜମିକୁ ଜଗିବା ପାଇଁ ରାତିରେ ଉଜାଗର ହୋଇ ଗଛରେ ମଞ୍ଚା କରି ନିଜେ ନିଜର କ୍ଷେତକୁ ଜଗୁଛନ୍ତି। ପ୍ରତ୍ୟେକ ବର୍ଷ ପାହାଡ଼ିଆ ହାତୀମାନେ ଏକର ଏକର ଧାନ ଚାଷ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେଣୁ ଧାନ ପାଚିବା ପରେ ହାତୀମାନେ ପାହାଡ଼ରୁ ଆସି ଚାଷୀମାନଙ୍କର ଚାଷ ଜମିରେ ପଶି ଧାନ ଗଛଗୁଡ଼ିକ ନଷ୍ଟ କରିଦେଉଛନ୍ତି। ତେଣୁ ଚାଷୀମାନଙ୍କର ଚାଷ ନଷ୍ଟ ହେଉଥିବାରୁ ଚାଷୀମାନେ ଦୁଃଖ ପ୍ରକାଶ କରୁଛନ୍ତି। କିଛି ଚାଷୀ ଧାର କରଜ କରି ଚାଷ କରୁଥିବା ବେଳେ ଧାନ ଫସଲ ଏପରି ନଷ୍ଟ ହେଲେ ଚାଷୀ ଧାର ଟଙ୍କା କେମିତି ଶୁଝିବ, ତାହା ସେମାନଙ୍କ ପାଇଁ ବଡ଼ ଚିନ୍ତା। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ଚାଷୀ ଭୟଭୀତ ଥିବା ବେଳେ ହାତୀ ଉପଦ୍ରବ ଭୟ ବଢ଼ି ବଢ଼ି ଚାଲିଛି। ଦେଶର ମେରୁଦଣ୍ଡ ସାଜିଥିବା ଚାଷୀଙ୍କର ଦୁଃଖ କେବେ ଶୁଣୁଛି ବନ ବିଭାଗ, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.